ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ଵ ଗୋ ସୁରକ୍ଷା ବାହିନୀ। ଆକ୍ଚୁଆଲି ଆମେ ଖଣ୍ଡପଡ଼ା ର କାମଧେନୁ ଗୋଶାଳାକୁ ଆଜି ଆସିଥିଲୁ। ଆଜି ଆସିବାର ଗୋଟେ ମାତ୍ର କାରଣ, ଆପଣମାନେ ଜାଣିଥିବେ, ତିଗିରିଆରେ ଯେଉଁପରି ଅପ୍ରୀତିକର ଘଟଣା, ଦୀର୍ଘ 10 ବର୍ଷ ଧରି ଯେଉଁ ଅନ୍ୟାୟ, ଅନୀତି ଏବଂ ସମସ୍ତ ଆଇନକୁ ଉଲ୍ଲଂଘନ କରି ବିରାଟ ବଡ଼ କଂସାଇଖାନା କରିଥିଲେ। ଡେଲି 200ରୁ 300 ଠାରୁ ଆରମ୍ଭ କରି 2000 ପର୍ଯ୍ୟନ୍ତ ଗୋମାତାଙ୍କୁ ହତ୍ୟା କରି ମାଂସ ରପ୍ତାନୀ କରୁଥିଲେ। ତାହା ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରୁଥିଲା। ନିକଟ ଭବିଷ୍ୟତରେ ସେଥିରେ 700ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଉଦ୍ଧାର କଲା ପରେ ଆମେ ଖଣ୍ଡପଡ଼ା ଏଇ ଗୋଶାଳାରେ ଆମେ ଗୋମାତାଙ୍କୁ ଛାଡ଼ିଥିଲୁ। ଆଜି ଆମେ ଆସିଥିଲୁ 2 ଦିନ 3 ଦିନ ପରେ, ଗୋମାତାଙ୍କର ସ୍ଥିତି ଅବସ୍ଥା କେମିତି, ଗୋମାତା କେମିତି ରହୁଛନ୍ତି, ତାଙ୍କର ଦେଖା ଚାହାଁ କରିବା ଏବଂ ଟ୍ରଷ୍ଟିଙ୍କର ସହିତ ମିଶିବା, ଗୋଶାଳାର ମୁଖ୍ୟଙ୍କ ସହିତ ଆଲୋଚନା କଲୁ। ଏସବୁ ପ୍ରକାର ଆଲୋଚନାକୁ ନେଇ ଗୋମାତାଙ୍କର ସ୍ଥିତାବସ୍ଥାକୁ ଦେଖିବା ପାଇଁ ଆମେ ଆଜି ଆସିଥିଲୁ। ଏଠାରେ ଗୋଟେ କଥା ଦେଖନ୍ତୁ, ଏତେ ବଡ଼ ଘଟଣା ଘଟିଲା, ଏଠିକାର ସିଡିପିଓ, ଯାହା ସରକାରୀଙ୍କ ଅନୁଦାନ ଅଛି, ଆମେ କହୁନୁ ଯେ ସିଡିପିଓ ତାଙ୍କ ପକେଟରୁ ପଇସା ଦିଅନ୍ତୁ, କିନ୍ତୁ ତାହାକୁ ଆଜି ବର୍ତ୍ତମାନ ବି କୌଣସି ଡକ୍ଟର ଦେଇ ଟ୍ରିଟମେଣ୍ଟ କରିବା, ଯେଉଁଟା ଫ୍ରି ଅଫ୍ କଷ୍ଟରେ ଅଛି ଟ୍ରିଟମେଣ୍ଟ, କଲେକ୍ଟରଙ୍କର ଦାୟିତ୍ୱ ମଧ୍ୟ ଏଠି ଚୁପଚାପ ବସି ପଡ଼ିଛନ୍ତି। ଏଠି କଲେକ୍ଟର ମଧ୍ୟ ତାଙ୍କର ଖାଦ୍ୟପେୟ ପାଇଁ ବ୍ୟବସ୍ଥା ଯାହା ସରକାରୀକରଣ କରାଯାଇଛି ତାକୁ ଦେବା ପାଇଁ କଲେକ୍ଟର ବି କୌଣସି ହେୟ ଜ୍ଞାନ, ସିଡିପିଓ ଏଠାରେ ହେୟ ଜ୍ଞାନ, କୌଣସି ଟ୍ରିଟମେଣ୍ଟର ବ୍ୟବସ୍ଥା ନାହିଁ। ଏହା ହିଁ ଦୁଃଖ ଲାଗିଛି। ମୁଁ ଆଜି ଉଦ୍ଧାର ହୋଇଥିବା ତିଗିରିଆ ଥାନାର ଆଇସିଙ୍କ ସହିତ ଆଲୋଚନାକୁ ଆସିବି, ଏସ୍ପିଙ୍କ ସହିତ ଆଲୋଚନାକୁ ଆସିବି। ଆସିଲା ପରେ ରିକ୍ୱେଷ୍ଟ ନେବେ ଏବଂ ଖାଦ୍ୟପେୟ ଏବଂ ଟ୍ରିଟମେଣ୍ଟର ବ୍ୟବସ୍ଥା କେମିତି ହେଇପାରିବ ତା ଉପରେ ଆଲୋଚନା କରିବା। କିନ୍ତୁ ଗୋଟେ ବାର୍ତ୍ତା ମୁଁ ଦେଉଛି ବାରମ୍ବାର, ତିଗିରିଆରେ ଯେଉଁ ଘଟଣା ଘଟିଲା, ସେଟା ରାଜ୍ୟବାସୀଙ୍କୁ ମୁଁ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛି। ଅତି ଦୟନୀୟ ଦୁଃଖଦାୟକ ପରିସ୍ଥିତି ସାରା ଭାରତବର୍ଷରେ ଖେଳିଯାଇଛି। ତାକୁ କିପରି ଆମେ ସମସ୍ତେ ରୋକିପାରିବା, ବେଆଇନ ଗୋଚାଲାଣ ରୋକାଯାଇପାରିବ ଏବଂ ଗୋବଂଶକୁ ସୁରକ୍ଷା ଦେଇପାରିବ, ସେଥିପାଇଁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏବଂ ସମସ୍ତ ମାନବ ଜାତିର କଲ୍ୟାଣ, ତେଣୁ ଆଇନଜୀବୀ ଠାରୁ ବିଚାର ବିଭାଗ ଏବଂ ଆପଣଙ୍କର ପୋଲିସ ବିଭାଗ ସମସ୍ତଙ୍କୁ ନେଇକି ଆମେ ଗୋମାତାର ସୁରକ୍ଷା ପାଇଁ ଏକ ଚିନ୍ତା, ଏକ ଧାରାରେ ଆସିବା, ତାଇ ଆମ ସମସ୍ତଙ୍କୁ ମୁଁ ନିବେଦନ କରୁଛି। ଆଉ ଗୋମାତାଙ୍କର ସୁରକ୍ଷା ପାଇଁ ସବୁ କ୍ଷେତ୍ରରେ, ସାଧୁସନ୍ଥ ମହଲରେ ହେଉ, ପାରିବାରିକ ମହଲରେ ହେଉ, ଆଇନଜୀବୀ ମହଲରେ ହେଉ, ମାନେ ଛାତ୍ରଛାତ୍ରୀଙ୍କ ମହଲରେ ହେଉ, ସବୁ ମହଲରେ ଏକ ଆଲୋଡ଼ନ ଆସିବା ଦରକାର। ଗୋମାତାର ସୁରକ୍ଷା ନିତାନ୍ତ ଆବଶ୍ୟକ ବର୍ତ୍ତମାନ ପରିସ୍ଥିତିରେ। ଦେଖନ୍ତୁ, ଜନସମାଜରେ ଯେଉଁଭାବରେ ରୋଗ, ଦୁଃଖ, କଷ୍ଟ ମଣିଷକୁ ହାରିଲାଣି, ଆସନ୍ତା ଦିନରେ ଯଦି ଗୋବଂଶ ନ ବଞ୍ଚେ, ଆସନ୍ତା ମାନବ ସମାଜ ରୋଗାକ୍ରାନ୍ତ ହୋଇକି ମୃତ୍ୟୁବରଣ କରିବ। ଆଉ ଏହାକୁ ମଧ୍ୟ ବୈଜ୍ଞାନିକ କାରଣରୁ ଲିପିବଦ୍ଧ କରାଯାଇଛି ଗୋଶାଳାରେ। ପ୍ରତ୍ୟେକ ଏ ଅଞ୍ଚଳର ସମସ୍ତ ଗୋଶାଳାର ପାଖାପାଖି ଅଞ୍ଚଳବାସୀଙ୍କୁ ନିବେଦନ କରିବି, ସମସ୍ତେ ଗୋଶାଳାକୁ ସହାନୁଭୂତି କରନ୍ତୁ, ଗୋମାତାଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଆସନ୍ତୁ, ଗୋମାତାଙ୍କ ସହିତ ସହାନୁଭୂତି କରନ୍ତୁ। କିଛି ନହେଲେ ଗୋମାତାଙ୍କୁ ସ୍ପର୍ଶ କଲେ ମଧ୍ୟ ତାଙ୍କ ଶରୀରର ଉର୍ଜା ଉତ୍ପନ୍ନ ହୁଏ। ମଣିଷ ଶରୀରରେ ଯେଉଁ ଆଜିକାଲି ଦେଖନ୍ତୁ ଦୁର୍ବଳ, ମାନେ ହାଲିଆ ଆଉ ଯେଉଁ ପ୍ରକାର ସବୁ ଲାଗୁଛି, ଗୋମାତାଙ୍କୁ ସ୍ପର୍ଶ କଲେ ଏହା ସିଦ୍ଧ ଏବଂ ବୈଜ୍ଞାନିକ ମତ। ମୁଁ ଅନୁରୋଧ କରିବି, ସମସ୍ତେ ନିକଟ ଅଞ୍ଚଳରେ ଥିବା ଗୋମାତାଙ୍କର ଅଞ୍ଚଳବାସୀ ଗୋମାତାଙ୍କ ସହିତ ଜଡ଼ିତ ହୁଅନ୍ତୁ, ଗୋମାତାଙ୍କର ସୁରକ୍ଷା ଚିନ୍ତନ କରନ୍ତୁ, ପରିବାରରେ ଆନନ୍ଦ ଆଣନ୍ତୁ ଏବଂ ଗୋମାତାର ଗୋବର ଗୋମୂତ୍ର ଦ୍ୱାରା ଯାହା ଉପକୃତ ହେବା ପାରି ହେଇପାରିବେ ତା ଆଗକୁ ଆସନ୍ତୁ। ଆଉ ମୁଁ ଅନୁରୋଧ କରୁଛି, ଅଞ୍ଚଳବାସୀ ମଧ୍ୟ ଏ ଗୋଶାଳା ପ୍ରତି ତାଙ୍କର ସହାନୁଭୂତି ବଢ଼ାଇବା ସହିତ ଗୋମାତାଙ୍କର କିପରି ସୁରକ୍ଷା ଏବଂ ଭଲରେ ରହିବେ ତା ବିଚାରକୁ ଆଣନ୍ତୁ। ଏତିକି ହିଁ ମୋର ଆଜିର ବାର୍ତ୍ତା ଅଞ୍ଚଳବାସୀ ଏବଂ ରାଜ୍ୟବାସୀଙ୍କ ପାଇଁ। ଜୟ ଗୋମାତା।
ମୋ ନାଁ ପ୍ରଶାନ୍ତ କୁମାର ଦାସ, ଶ୍ରୀ ସାଇ ସୋମନାଥ ଚାରିଟେବୁଲ ଟ୍ରଷ୍ଟର ମୁଁ ସେଟଲର ଅଛି। କାମଧେନୁ ଗୋଶାଳା ମୋର ପ୍ରଥମ ଗୋଶାଳା। ଏଠି 400 ଗୋମାତା ଅଛନ୍ତି। ତିଗିରିଆରୁ 97ଟି ଗୋଶାଳା ଗୋମାତା ଆସିଛନ୍ତି। ଆମ ଟ୍ରଷ୍ଟରୁ ଆମର ଟ୍ରଷ୍ଟି ଅଛନ୍ତି, ଦେଉଛନ୍ତି, ନିଜର ଇନକମ୍ ସବୁ ଏଠି ଲାଗୁଛି। ପ୍ରଶାସନ ଗଭର୍ଣ୍ଣମେଣ୍ଟ ଏ ବର୍ଷ ଦେଇଛି, ଯେହେତୁ ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ଼ ହେଇଗଲାଣି, ତେଣୁ କିଛି ପ୍ରଶାସନ ଆଉ ଟିକେ ଦୃଷ୍ଟି ଦେଲେ ମୁଁ ଟିକେ ଉପକୃତ ହୁଅନ୍ତି। ମୋର ପ୍ରଶାସନ ସବୁ କାଟି କୁଟିକି ଦେଉଛନ୍ତି, ତେଣୁ ମୁଁ ଟିକେ ପ୍ରଶାସନ ଉପରେ ଟିକେ କ୍ଷୁବ୍ଧ ଅଛି ଆଉ।
ତିଗିରିଆରୁ ଗୋମାତା ଆସିଛନ୍ତି, କେମିତି ଟ୍ରିଟମେଣ୍ଟ ହୁଅନ୍ତି? ଟ୍ରିଟମେଣ୍ଟ ଠିକ୍ ସେ ହୁଅନ୍ତି କି ନାହିଁ? ଡକ୍ଟର ଆସୁଛନ୍ତି ନାହିଁ?
ନା, ପ୍ରାୟ ଗୋମାତାଙ୍କର ଦେହ ବହୁତ ଅସୁସ୍ଥ। ତାକୁ ଆମେ ନିଜ ପଇସାରୁ କିଛି ଟ୍ରିଟମେଣ୍ଟ କରୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟରୁ LI ମାନେ ଆସୁଛନ୍ତି, ଆମେ କିନ୍ତୁ ମେଡ଼ିସିନ ଦେଇକି କରୁଛୁ।